ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଗାନ୍ଧୀ ଛକ ବାଲିଆପାଳ ରାସ୍ତା ପେଜଗଳା ପୋଲ ନିକଟରେ ଆଜି ସକାଳ ସମୟରେ ସିରିଜ୍ ଦୁର୍ଘଟଣା ଘଟି ଚାରି ଆହତ ଓ ତିନି ଜଣ ଗୁରୁତର ହୋଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, OD 01 Q 7020 number ବିଶିଷ୍ଟ ଏକ କାର୍ କଟକରୁ ଜଣେ ରୋଗୀ ଓ ସମ୍ପର୍କୀୟକୁ ନେଇ ଦ୍ରୁତ ଗତିରେ ବାଲିଆପାଳ ଅଭିମୁଖେ ଯାଉଥିବା ସମୟରେ ଭାରସାମ୍ୟ ହରାଇ ପେଜଗଳା ପୋଲକୁ ଧକ୍କା ଦେଇଥିଲା। ଏଣେ ଅପରପଟୁ ବାଲିଆପାଳରୁ ବସ୍ତା ଅଭିମୁଖେ ଚାରିଜଣ ଯାତ୍ରୀଙ୍କୁ ନେଇ ଆସୁଥିବା ଏକ ଅଟୋ OD 01 L 2785 କାରକୁ ଧକ୍କା ଦେବାକୁ ଥିବାବେଳେ ଅଟୋ ଡ୍ରାଇଭର କୌଶଳ କ୍ରମେ ଅଟୋକୁ ବ୍ରେକ୍ ଲଗାଇବା ସହିତ ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ଯାଇଥିଲା। ସମାନ ଭାବେ ଏହି ସ୍ଥାନରେ ଦରଡ଼ାରୁ ବସ୍ତା ଅଭିମୁଖେ ଆସୁଥିବା OR 02 Z 6432 bike ଦୁର୍ଘଟଣା ଘଟାଇଥିବା କାରକୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଅଟୋରେ ଥିବା ଦୁଇ ଶିଶୁଙ୍କ ସମେତ ଚାରି ବାଇକ୍ରେ ଜଣେ ଏବଂ କାରରେ ଥିବା ଦୁଇ ଜଣ ଘଟଣାସ୍ଥଳରେ ଗୁରୁତର ଆହତ ହୋଇଥିଲେ। ଖବର ପାଇ ବସ୍ତା ପୋଲିସ ଓ ସ୍ଥାନୀୟ ଲୋକ ଘଟଣାସ୍ଥଳରୁ ଆହତଙ୍କୁ ଉଦ୍ଧାର କରି ବସ୍ତା ଡାକ୍ତରଖାନାକୁ ପଠାଇଥିଲେ। ସେଠାରେ ତିନି ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ସମସ୍ତ ଆହତ ବସ୍ତା, ସିଲ୍ଲା ଓ ବାଲିଆପାଳ ଅଞ୍ଚଳର ବୋଲି ଜଣାପଡ଼ିଥିବା ବେଳେ ଦୁର୍ଘଟଣା ଘଟାଇଥିବା ସମସ୍ତ ଗାଡ଼ିକୁ ପୋଲିସ ଜବତ କରିଥିବା ସହ ଅଧିକ ତଦନ୍ତ ଚଳାଇଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।